ଆସନ୍ତୁ ଆଜି ଆମେ ଘରୋଇ ଉପାୟରେ ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗାଜର। ଗାଜର ତ ସାଧାରଣତଃ ଜାଣିଥିବେ, ଆମର ଦେହ ପାଇଁ ବହୁତ ଭଲ। କଞ୍ଚା ଗାଜର ହୁଅନ୍ତୁ ବା ହାଲ ହୁଅନ୍ତୁ, ଖାଇଲେ ଆମର ଦେହ ପାଇଁ ଯେତିକ ବେନିଫିଟ୍, ଆମର ଚୁଟି ପାଇଁ ମଧ୍ୟ ତାଠୁ ଆହୁରି ବେନିଫିଟ୍। ଦେଖନ୍ତୁ, ମୁଁ ସାଧାରଣତଃ ଗୋଟେ ଗାଜରକୁ ନେଇଛି। ଗାଜରକୁ କ'ଣ କରିବା ନା ତାର ଚୋପାକୁ ଛଡ଼େଇ ନେବା। ଗାଜରକୁ ନେଇକି ଆମେ ଆଜି ଧଳା ଚୁଟିକୁ ସବୁଦିନ ପାଇଁ କଳା କରିବା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଭିଡ଼ିଓଟା ଦେଖନ୍ତୁ, ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ କାଟି ନେଲି। ତାପରେ ମୁଁ ଚୋପାକୁ ମଧ୍ୟ ଦେଖନ୍ତୁ ଛଡ଼େଇ ଆଣିଛି। ଛଡ଼େଇ ଆଣିକି ଆମେ କ'ଣ କରିବା? ଗ୍ରେଟ୍ କରିନେବା। ଗାଜରରେ ବହୁତ ପରିମାଣରେ ଆମର ମିନେରାଲ୍ସ ଅଛି, ଯାହାକି ଆମର ବଡ଼ି ପାଇଁ ବି ଭଲ ଆଉ ଆମର ଚୁଟି ପାଇଁ ବି ଭଲ। ଚୁଟିକୁ କଳା କରିବାରେ ସେ 100% ସାହାଯ୍ୟ କରେ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ, ଗୋଟେ ଷ୍ଟେପ୍ ମିସ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ କି କିଛି ଜାଣିପାରିବେ ନାହିଁ, ଆଉ ଠିକ୍ସେ ଆପଣମାନେ ପ୍ରସ୍ତୁତ ମଧ୍ୟ କରିପାରିବେ ନାହିଁ, ଆଉ ଠିକ୍ସେ ୟୁଜ୍ ମଧ୍ୟ କରିପାରିବେ ନାହିଁ। ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସ ସେୟାର କରିବି ଆଉ ଲାଇଭ୍ ପ୍ରୁଫ୍ ବି ଦେଖେଇବି। ଦେଖିବେ, ଆପଣଙ୍କ ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏକୁ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଇ ସାରିଲା ପରେ ୟାକୁ କ'ଣ କରିବା? ଗୋଟେ ବାଉଲରେ ବାହାର କରିନେବା। ଆଉ ରସ ତ ଜାଣିଥିବେ, ସାଧାରଣତଃ ବାହାରିବନି। ସେଥିପାଇଁ ଆପଣମାନେ କ'ଣ କରିବେ ନା କୁ ଗୋଟେ କପ୍ ପାଖାପାଖି ଏଥିରେ ଆପଣମାନେ ପାଣି ଦେଇଦେବେ। ପାଣି ଦେଇକି ତାକୁ କ'ଣ କରିବେ? ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ କ'ଣ କରିବେ? କଭର୍ କରିକି ରଖିଦେବେ। ଭଲରେ କ'ଣ ହେବ ନା ତା'ର ପାଣି ଆଉ ଆମର ଗାଜର ଗ୍ରେଟ୍ଟା ଭଲ ଭାବରେ କ'ଣ ହେବ? ମିଶିବ ଆଉ ପାଣିର କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛୁ, ୟାକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ କ'ଣ କରିବା? ରଖିଦେବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଗଲାଣି। ଏବେ ଆମେ ବାହାର କରିନେବା। ଏଇଠି ଦେଖନ୍ତୁ, ପାଣି ଦେଖନ୍ତୁ ତା'ର ଚେଞ୍ଜ ହେଇଯାଇଛି, ପୁରା ୟେଲୋ କଲର୍ ଟାଇପ୍ର ପାଣି ଦେଖନ୍ତୁ ହେଇଯାଇଛି। ବାସ୍, ଏଇଟା ହେଉଛି ଆମର ପରଫେକ୍ଟ ପାଣି। ଏବେ କ'ଣ କରିବା? ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ହେଉ ବା ହାତରେ ହେଉ ଚୁପୁଡ଼ିକି ଆମେ କ'ଣ କରିବା? ବାହାର କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲୁହା କରେଇ ନେଇଛି। ଦେଖନ୍ତୁ, ଏଇ ଲୁହା କରେଇର ଦେଖନ୍ତୁ ଏଇଭଳିଆ କଲର୍ଟା, ଆକୁ ଜମା ବି ଧୋଇବେ ନାହିଁ। ଏଇ କଲର୍ଟା ବହୁତ ବେନିଫିଟ୍ ଆମର ଚୁଟି ପାଇଁ। ୟାକୁ ଟୋଟାଲି ଆପଣମାନେ ଧୋଇବେ ନାହିଁ। ତାପରେ କ'ଣ କରିବା? ଦେଖନ୍ତୁ, ସେଇ ଆମର ଗ୍ରେଟ୍ କରିନେଇଥିଲେ ଯେ ଗାଜର, ତାକୁ କ'ଣ କରୁଛୁ? ମୁଁ ଛାଣି ନେଉଛୁ। ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇଥିଲି, ଆଉ ଗୋଟେ କପ୍ ପାଣିରେ ବି ଆରାମସେ ହେଇଯିବ। ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ସବୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ୟାକୁ ଏଥିରେ ଏଡ଼୍ କରୁଛୁ। ଦେଖନ୍ତୁ, ପୁରା ୟେଲୋ କଲର୍ ପାଣି ଆମର ହେଇଯାଇଛି। ଆଉ ଆକୁ ଆପଣମାନେ ଫୋପାଡ଼ିବେ ନାହିଁ। ଆକୁ ଆପଣମାନେ ତରକାରୀ ୟୁଜ୍ କରିବେ, ନହେଲେ ହାଲୁଆରେ ମଧ୍ୟ ୟୁଜ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ପାଣି ଆମର ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ, ଏଥିରେ ଆମେ ଆଉ କ'ଣ ସବୁ ଜିନିଷ ଏଥିରେ ଆମେ ଆଡ଼୍ କରୁଛେ। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି କଫି। କଫି ଜାଣିଥିବେ ତ, ଆମର ଚୁଟିକୁ କଳା କରିବା ପାଇଁ କେତେ ସାହାଯ୍ୟ କରେ। ଗୋଟେ ଆପଣମାନେ ଏଇ 2 ଟଙ୍କା ପାଉଚ୍ କଫିକୁ ନେବେ। ତାକୁ କ'ଣ କରିବେ? ଭଲ ଭାବରେ ସେଇ ପାଣିରେ ମିକ୍ସ କରିବେ। ଆଉ ଏଇ କଞ୍ଚା ପାଣିରେ ଆପଣମାନେ କ'ଣ କରିବେ? ସବୁ ଜିନିଷ ମିକ୍ସ କରିବେ। ତାପରେ ଯାଇକି ଆପଣମାନେ କ'ଣ କରିବେ? ଗ୍ୟାସ୍ରେ ତାକୁ ବଏଲ୍ କରିବେ। ତାପରେ ମୁଁ ଦେଖନ୍ତୁ ନେଇଛି ଏଠି ଆମ୍ଲା ପାଉଡ଼ର। ଆମ୍ଲା ପାଉଡ଼ର ତ ଜାଣିଥିବେ, ଆମର ଚୁଟି ପାଇଁ ବହୁତ ଉପକାରୀ, ଯେ ଅଁଳା କୋଳି କୁହାଯାଏ ଓଡ଼ିଆରେ ଅଁଳା କୋଳି। ଅଁଳା କୋଳିକି ବି ଯଦି ଆପଣମାନେ ଘରେ ଥିବ, ତାକୁ କ'ଣ କରିବେ? ଶୁଖେଇକି ତାକୁ ଗ୍ରାଇଣ୍ଡ କରିକି ରଖିବେ। ସେଇଟା ବି ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଅଁଳା ପାଉଡ଼ର। ଗୋଟେ ଚାମଚ ମୁଁ ଅଁଳା ପାଉଡ଼ରକୁ ଦେଉଛୁ। ଅନଲାଇନ୍ରୁ ଆରାମସେ ଆପଣମାନେ ପାଇପାରିବେ। ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିନେବା। ଏ ଗୁଣ୍ଠୁଳି ଗୁଣ୍ଠୁଳି ଟାଇପ୍ର ଥାଏ, ତା ପ୍ରତି ଧ୍ୟାନ ଦେବେ। ପୁରା ଭଲ ଭାବରେ କ'ଣ କରିବେ? ପାଣିର ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଏଠି ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ସେ ହେଉଛି ହେନା ପାଉଡ଼ର। ହେନା ପାଉଡ଼ର ବି ଆରାମସେ ଆପଣମାନେ ଅନଲାଇନ୍ରୁ ପାଇଯିବେ, ନହେଲେ ମାର୍କେଟରୁ ବି ଆରାମସେ ଆପଣମାନଙ୍କର ଷ୍ଟେସନାରୀ ଦୋକାନରୁ ପାଇଯିବେ। ଦେଖନ୍ତୁ, ଗୋଟେ ଚାମଚ ମୁଁ ଆମ୍ଲା ପାଉଡ଼ର ଦେଇଛି, କିନ୍ତୁ ଏଠି ଦେଢ଼ ଚାମଚ ପାଖାପାଖି ମୁଁ ଦେଉଛୁ ହେନା ପାଉଡ଼ର, ବା ଯାହାକି କୁହାଯାଏ ମେହେନ୍ଦି ପାଉଡ଼ର, ବା ଯାହାକି ମେଞ୍ଜୁଆତି ଗଛର ପତ୍ରର ପାଉଡ଼ରଟା, ସେଇଟା ହିଁ ଦେଉଛି। ତାକୁ କ'ଣ କରୁଛୁ? ଭଲ ଭାବରେ ମିକ୍ସ କରିନେଉଛୁ। ଏଠି କେବଳ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆକୁ ବଏଲ୍ କରିବା। ଦେଖନ୍ତୁ, ଏଥିରେ ମୁଁ ଲେମ୍ବୁ ଆଡ଼୍ କରିବି। ଲେମ୍ବୁ ଦେଲେ କ'ଣ ହେବ? ଆପଣଙ୍କର ଚୁଟିର ଯେତେ ଡେଣ୍ଡ୍ରଫ୍ ସବୁ ଦୂର ହେବ। ତା ସହିତ ଯଦି ମୁଁ ଆମ୍ଲା ପାଉଡ଼ର ଦେଇଛି, ଆମ୍ଲା ପାଉଡ଼ର ଆମର ଚୁଟିକୁ ହେଲ୍ଦି ରଖିବ ଆଉ ଚୁଟି ମୂଳକୁ ପୁରା ଷ୍ଟ୍ରଙ୍ଗ ରଖିବ, ଆଉ ଚୁଟିକୁ ଝଡ଼ିବାରୁ ମଧ୍ୟ କ'ଣ ହେବ ନା ସିଏ ରଖିବ। ଇଏ ଆପଣଙ୍କର ଏଇ ରେମିଡ଼ିଟା ଆମର ଧଳା ଚୁଟି କଳା ହେବ, ତା ସହିତ ଆମର ଚୁଟି ଝଡ଼ିବାରୁ ବନ୍ଦ ହେବ।
ତା ସହିତ ଡେଣ୍ଡ୍ରଫ୍ ମଧ୍ୟ ମୁକ୍ତ ହେବ। ଦେଖନ୍ତୁ, ମୁଁ ଗୋଳାଇବା ଭିତରେ ଦେଖନ୍ତୁ, ମାନେ ବ୍ଲାକ୍ ଦେଖା ହେଇଗଲାଣି ବା ବ୍ଲାକ୍ ଦେଖାଯାଉଛି। ମୋ ହାତରେ ମୁଁ ବାହାର କଲାକୁ ପୁରା ବ୍ଲାକ୍ ଦେଖାଯାଉଛି। ଆଉ ଲୁହା କରେଇର ହିଁ ଆପଣମାନେ ଏଇ ରେମେଡ଼ିଟା ପ୍ରସ୍ତୁତ କରିବେ, କାହିଁକିନା ଲୁହା କରେଇର ବହୁତ ପରିମାଣରେ ଆଇରନ୍ ଥାଏ। ଦେଖନ୍ତୁ କେମିତି ସାଇଡ଼୍ ଗୁଡ଼ାକ ଦେଖନ୍ତୁ କେମିତି କଳା ହେଇଗଲାଣି। ଏଇଠି ଆପଣମାନେ ଭାବିପାରୁଥିବେ ମାନେ ଏଇ ରେମେଡ଼ିଟା କେତେ ପାୱାରଫୁଲ୍ ଆମର ଚୁଟିକୁ କଳା କରିବା ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇ ଦେଇଛି। 5-10 ମିନିଟ୍ ଫୁଟିଲା ପରେ ଆମର ରେମେଡ଼ି ଅଲରେଡ଼ି ପ୍ରସ୍ତୁତ ହେଇଯିବ। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ହେଉଛି। ଆଉ ଦେଖନ୍ତୁ ସାଇଡ଼୍ ଗୁଡ଼ିକ କରେଇର କେତେ ସୁନ୍ଦର ବ୍ଲାକ୍ ହେଇଛି। ଏଇଠୁ ଆପଣମାନେ ଭାବିପାରୁଥିବେ ଏ ରେମେଡ଼ିଟା କେତେ ପାୱାରଫୁଲ୍, ବହୁତ ପାୱାରଫୁଲ୍। ଆପଣମାନେ ଘରେ ତିଆରି କରନ୍ତୁ, ବିନା କେମିକାଲରେ ଘରେ ତିଆରି କରନ୍ତୁ। ଆଉ ଆପଣମାନେ 2 ଘଣ୍ଟା ରଖିବେ, ନିହାତି ରୂପେ 2 ଘଣ୍ଟା ରଖିବେ। ଯେହେତୁ ଇଏ ଆୟୁର୍ବେଦିକ ଟାଇପ୍ର ରେମେଡ଼ିଟା, ଆପଣଙ୍କର ଇଏ ଆସ୍ତେ ଆସ୍ତେ କାମ କରିବ। କିନ୍ତୁ ନିହାତି ରୂପେ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇଛି, କହୁଛି ଯେ ଇଏ ବଢ଼ିଆ ଆମର ଚୁଟିକୁ କଳା କରିବ, ତା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ତା ସହିତ ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ। ଦେଖନ୍ତୁ, ଆମର ହେଇଗଲାଣି ରେମେଡ଼ି। ଏବେ ଆମେ କ'ଣ କରିବା? ୟାକୁ ଏଇ କରେଇ ସହ ଆମେ 2 ଘଣ୍ଟା ରଖିଦେବା। ଏଇ ଲୁହା କରେଇର ଏଇ ରେମେଡ଼ିଟାକୁ 2 ଘଣ୍ଟା ରଖିଦେବେ ନିହାତି ରୂପେ। ସେଥିପାଇଁ ଆପଣମାନେ ରାତିର ହିଁ ଏଇ ରେମେଡ଼ିଟା ତିଆରି କରିବେ ଆଉ ରାତି ସାରା ରଖିଦେବେ, ବହୁତ ବଢ଼ିଆ। ସକାଳେ ଆପଣମାନେ କ'ଣ କରିବେ? ଚୁଟିର ୟୁଜ୍ କରିବେ। ଦେଖନ୍ତୁ, ବଢ଼ିଆ ଆମର ହେଇଯାଇଛି। ଦେଖନ୍ତୁ, ଚଟୁ କିପରି ପୁରା କଳା ହେଇଯାଇଛି। ଆଉ ହାତ ତ ଦେଖିଲେ ମୋର କଳା ବି ହେଇଯାଉଛି। ୟାକୁ ଆମେ କ'ଣ କରିବା? କଭର୍ କରିକି 2 ଘଣ୍ଟା ଛାଡ଼ିଦେବା, ନହେଲେ ଆପଣମାନେ ଓଭର ନାଇଟ୍ ପୁରା ରଖିଦେବେ। ତାପରେ ସକାଳେ ଆପଣମାନେ କ'ଣ କରିବେ? ୟୁଜ୍ କରିବେ। ଦେଖନ୍ତୁ, ମୁଁ 2 ଘଣ୍ଟା ରଖିଦେଇଥିଲି, ତାପରେ ବାହାର କରିନେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ମୋର ହାତରେ। ଦେଖନ୍ତୁ, ପୁରା ବ୍ଲାକ୍ ହିଁ ଦେଖାଯାଉଛି। ଆପଣମାନେ ମାର୍କେଟରୁ ଜମା ବି କେମିକାଲ କଲର୍ ଆଣିକି ମୁଣ୍ଡରେ ଲଗାନ୍ତୁ ନାହିଁ। ଆପଣମାନେ ଘରୋଇ ବିନା କେମିକାଲରେ, କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କରନ୍ତୁ ଆଉ ଚୁଟିରେ ଆପ୍ଲାଏ କରନ୍ତୁ। ଇଏ ଏକ ତ ଆପଣଙ୍କର ଧଳା ଚୁଟି କଳା ହେବ, ତା ସହିତ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ପୁରା ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ ଆଉ ଡେଣ୍ଡ୍ରଫ୍ ମୁକ୍ତ ମଧ୍ୟ ହେବ। ଦେଖନ୍ତୁ କେତେ ସୁନ୍ଦର ବ୍ଲାକ୍ ହିଁ ଦେଖାଯାଉଛି। କିଛି ସମୟ ରହିଗଲା ପରେ ଦେଖନ୍ତୁ, ପୁରା ବ୍ଲାକ୍ ହିଁ ଦେଖାଯାଉଛି। ଏବେ କ'ଣ କରିବା? ଗୋଟେ ବାଉଲରେ ଆମେ ଢାଳି ନେବା। ୟାକୁ ଆପଣମାନେ କ'ଣ କରିବେ? ସପ୍ତାହରେ ଥରେ ମାତ୍ର ୟୁଜ୍ କରିବେ। ଆଉ ଯେତେବେଳେ ବି ରେମେଡ଼ିଟା ତିଆରି କରିବେ, ରାତିରେ ହିଁ ତିଆରି କରିବେ। ରାତିରେ ତିଆରି କରିକି ତାକୁ ଓଭରନାଇଟ୍ ପର୍ଯ୍ୟନ୍ତ ରଖିଦେବେ, ବହୁତ ବଢ଼ିଆ କାମ କରିବ। ପୁରା କଳା ହେଇଯାଇଥିବ ଦେଖିବେ ଆମର ରେମେଡ଼ିଟା। ବାସ୍, ରେମେଡ଼ି ପ୍ରସ୍ତୁତ ହେଇଗଲା ବିନା କେମିକାଲରେ, ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ୟାକୁ ଆମେ ଚୁଟିର ୟୁଜ୍ କରିବା। ତା ଆଗରୁ ଦେଖନ୍ତୁ, ମୁଁ ହାତରେ ଟିକେ ଲଗେଇକି ଦେଖାଉଛି ଆପଣମାନଙ୍କୁ। ଆଉ ମୋର ଚୁଟିରେ ଲଗେଇ ସାରିଲା ପରେ ମୋର ହାତ ନଖ ପୁରା ବ୍ଲାକ୍ ହେଇଯାଇଥିଲା। ଯେମିତି ଆପଣମାନେ ମାର୍କେଟ କଲର୍ ଆଣିକି ଲଗାନ୍ତି, ବାସ୍ ସେମିତି ହିଁ ମୋର ହାତ ଆଉ ନଖ ପୁରା ବ୍ଲାକ୍ ହେଇଯାଇଥିଲା। ବାସ୍, ଚାଲନ୍ତୁ ଏବେ ଆମେ ଚୁଟିରେ ହିଁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଚୁଟିକୁ ୱାଶ୍ କରି ଆଣିଛି। ଚୁଟିରେ ଜମା ବି ମଇଳା ରଖିବେ ନାହିଁ, ୱାଶ୍ କରିନେବେ। ୱାଶ୍ କରିନେଇ ସାରିଲା ପରେ ହିଁ ଆପଣମାନେ ଏଇ ରେମେଡ଼ିକୁ ଆପ୍ଲାଏ କରିବେ। ଆଉ କି ଚୁଟିରେ ଆପଣମାନେ ତେଲ ଜମା ବି ଥିବ, ସେଇ ସମୟରେ ବି ଆପଣମାନେ ଆପ୍ଲାଏ କରିବେ ନାହିଁ। ଚୁଟି ପୁରା ୱାଶ୍ କରିସାରିଲା ପରେ ହିଁ ଆପଣମାନେ ଏଇ ରେମେଡ଼ିକୁ ଆପ୍ଲାଏ କରିବେ। ଆଉ ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିବେ। ଆପଣଙ୍କର ଚୁଟିରେ, ଚୁଟି ମୂଳରେ ସବୁଆଡ଼େ ଆପ୍ଲାଏ କରିବେ, କାହିଁକି ନା ଇଏ ଆମର ଧଳା ଚୁଟିକୁ କଳା କରିବ, ତା ସହିତ ଇଏ ଡେଣ୍ଡ୍ରଫ୍ ମୁକ୍ତ କରିବ, ତା ସହିତ ଚୁଟିକୁ ଗ୍ରୋଥ୍ ହେଲ୍ଦି କରିବ ଆଉ ଚୁଟି ଝଡ଼ିବାର ବନ୍ଦ କରିବ। ତେଣୁ ଆପଣମାନେ ଚୁଟି ମୂଳ, ଚୁଟିରେ ସବୁଆଡ଼େ ଭଲ ଭାବରେ କ'ଣ କରିବେ? ଆପ୍ଲାଏ କରିବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ? 2 ଘଣ୍ଟା ରଖିଦେବେ। ସକାଳେ ହିଁ ଆପ୍ଲାଏ କରିବେ, ସବୁ କାମ ସାରିବେ। ସାରି ସାରିଲା ପରେ ଆପଣମାନେ କ'ଣ କରିବେ? ଚୁଟିକୁ ୱାଶ୍ କରିନେବେ। ଏମିତି ଆପଣମାନେ ସପ୍ତାହରେ ଥରେ କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଧଳା ଚୁଟି କଳା ହେବ, ତା ସହିତ ଚୁଟି ଝଡ଼ିବା ସମସ୍ୟା ସବୁଦିନ ପାଇଁ ସମାଧାନ ହେବ। ଦେଖନ୍ତୁ, ସାମ୍ନା ଚୁଟି ଯାକ ମୋର ହାଲକା ଧଳା ହେଇଥିଲା, ମୁଁ ତାକୁ ମାରି ନେଉଛୁ। ଯେଉଁମାନଙ୍କର ବି ଚୁଟି ପାଚି ନାହିଁ ବି, ସେମାନେ ବି ଆପ୍ଲାଏ କରନ୍ତୁ। ସେମାନଙ୍କର ଜମା ବି ଚୁଟି ପାଚିବାକୁ ଦେବନି, ତା ସହିତ ଚୁଟି ଯଦି ଝଡ଼ୁଥିବ ବି ଝଡ଼ିବାକୁ ମଧ୍ୟ କ'ଣ ହେବ? ଦେବନି। ଦେଖନ୍ତୁ, ଭଲ ଭାବରେ ମୁଁ ଚୁଟିରେ ଆପ୍ଲାଏ କରିଦେଲି, ଚୁଟିରେ, ଚୁଟି ମୂଳରେ। ତାପରେ ମୁଁ ବାନ୍ଧି ଦେଉଛୁ। ବାନ୍ଧି ଦେଇ ସାରିଲା ପରେ ମୁଁ କାମ କରିବି 2 ଘଣ୍ଟା। ତାପରେ ମୁଁ ତାକୁ ନର୍ମାଲ୍ ପାଣିରେ ଧୋଇଦେବି। ଦେଖନ୍ତୁ, ମୋର ନାଇଟ୍ରେ ଲାଗିଛି, ଦେଖନ୍ତୁ ଜମା ବି ଛାଡ଼ୁନି। ଏଇଠୁ ଆପଣମାନେ ଅନୁମାନ କରୁଥିବେ ଇଏ କେତେ ପାୱାରଫୁଲ୍ ରେମେଡ଼ି। ତାପରେ ଦେଖନ୍ତୁ, 2 ଘଣ୍ଟା ପରେ ମୁଁ ଚୁଟିକୁ ଧୋଇ ଆଣିଛି। ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଚୁଟି କ'ଣ ହେବ ନା ପୁରା ସାଇନିଂ ଭଳିଆ କରିବ, ଚୁଟି ପୁରା ସ୍ମୁଥ୍ ଲାଗିବ ଆପଣମାନଙ୍କର। ଦେଖନ୍ତୁ, ଧଳା ଚୁଟି ସବୁ କଳା ହେଇଯାଇଛି। ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜୟ, ଟେକ୍ କେୟାର, ବାଏ ବାଏ।